ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ଆମେ ବ୍ଲାଉଜ୍ର ସବୁ ସାଇଜ୍ ପାଇଁ ମେଜରମେଣ୍ଟ କେମିତି ନେବା, ଯେମିତି ହେଲା ସୋଲ୍ଡର, ଆର୍ମହୋଲ୍, ଚେଷ୍ଟ, ୱେଷ୍ଟ, ଆମର ବଷ୍ଟ ପଏଣ୍ଟ, ଭି ପଟି, କଟୋରୀ, ଏସବୁର ଫର୍ମୁଲା ବିଷୟରେ ଜାଣିବା। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମ କାମ ହେଉଛି ଆମର ବ୍ଲାଉଜ୍ର ଲମ୍ବ। ଲମ୍ବଟା ଆମେ କେମିତି ଜାଣିବା? ଆମର ଯେକୌଣସି ସାଇଜ୍ ହେଉନା କାହିଁକି, ଆମର ଲମ୍ବଟା ଆମର ଯେତିକି ବି ଆପଣ ଲମ୍ବ ନେଇଥିବେ, ଯେତିକି ଇଞ୍ଚ ନେଇଥିବେ, ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ନେବେ। ଆମର ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ନେବେ। ଆଉ ଏଇଟା ଫାଷ୍ଟ ଆମେ ଯେହେତୁ ବ୍ୟାକ୍ ସାଇଡ଼୍ଟା କଟିଂ କରୁଛେ, ତ ଆମର ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନେବେ। ଫ୍ରଣ୍ଟ ସାଇଡ଼୍ରେ କେବେ ବି 1.5 ଇଞ୍ଚରୁ ଅଧିକା ନେବେନି। ତ ଏଇଠି ଦେଖନ୍ତୁ, ଆମର ସିଧା ଫାଷ୍ଟ କପଡ଼ାଟାକୁ କରିଦେବେ। କପଡ଼ା ସିଧା କରିକି ଲେନ୍ଥ ଯେମିତି ଏଠି ମୋର ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି 14 ଇଞ୍ଚ ଅଛି ମୋର। ଏଠି ମୁଁ 1 ଇଞ୍ଚ, ଏଇଟା ବ୍ୟାକ୍ ସାଇଡ଼୍ କାଟୁଛି, ତ ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି। ତ ଏଇଟା ଆମର ହେଇଗଲା ଲେନ୍ଥ। ଲେନ୍ଥ ପରେ ଏବେ ମୁଁ ସୋଲ୍ଡର ପାଖକୁ ଯିବି। ସୋଲ୍ଡରଟା ଆମର କେମିତି ନିଆଯିବ? ସୋଲ୍ଡରର ଆମ ସବୁବେଳେ ବେକର ଡିପ୍ ହିସାବରେ ନିଆଯାଏ। ମୁଁ ଏଠି ଡିପ୍ ଧର ନା 8 ଇଞ୍ଚ 9 ଇଞ୍ଚ ଭିତରେ ଆପଣଙ୍କୁ କହିପାରିବି। ଆପଣ ଅତି ବେଶୀରେ 10 ଇଞ୍ଚ ଯାଏଁ ରଖିପାରିବେ। ସେଇ ହିସାବରେ ଆପଣ ସୋଲ୍ଡରର ମାପଟା ନେଇପାରିବେ। ବଡ଼ି ମେଜରମେଣ୍ଟ କଲେ ଯଦି ଆପଣଙ୍କର କାନ୍ଧ ହେଲା 15 ଇଞ୍ଚ କି 14 ଇଞ୍ଚ, 14 ଇଞ୍ଚର ଅଧା, ତାର ଅଧା କେତେ ଆସିଲା? 7। 7ରେ ମାଇନସ୍ ଆପଣ 1.5 ଇଞ୍ଚ କରିବେ, 1.5 ଇଞ୍ଚ କରିପାରିବେ। ତାଠୁ ଯଦି 10 ଇଞ୍ଚରୁ ଅଧିକା ଆପଣ ସୋଲ୍ଡର ରଖିବେ, ତାହେଲେ ଏଠି 2 ଇଞ୍ଚ ମାଇନସ୍ କରିବେ। ତ ଯେତିକି ହେଲା ଆପଣ ସୋଲ୍ଡରଟା ସେଇ ହିସାବରେ ନେବେ। ଆମର ବଡ଼ି ମେଜରମେଣ୍ଟ କଲେ ଯେତିକି ହେଲା ତାର ଅଧା, ଧର 15 ବଡ଼ି ମେଜରମେଣ୍ଟ କଲେ ଆପଣଙ୍କର 15 ହେଲା, 15ର ଅଧା 7 ଅଧେ, 7 ଅଧେରୁ ଆପଣ 1.5 ଇଞ୍ଚ ମାଇନସ୍ କରିବେ। 1.5 ଇଞ୍ଚ ମାଇନସ୍ କଲେ ଯେତିକି ହେବ 6 ଇଞ୍ଚ, 6 ଇଞ୍ଚ ଆପଣ ରଖିବେ। କିନ୍ତୁ ଯଦି ଆପଣ ତାଠୁ ଅଧିକ ସୋଲ୍ଡର କରିବେ, ମାନେ ଅଧିକ ବେକ ବଡ଼ କରିବେ, ତ ସେଇ ହିସାବରେ ସୋଲ୍ଡରଟା ଆମର କମି କମି ଯିବ। ଇଏ ଆମର ସୋଲ୍ଡର ଏବେ ଆମର କେତେ ହେଲା? ଧର 14 ଇଞ୍ଚ ମୋର ବଡ଼ି ମେଜରମେଣ୍ଟରୁ କଲି, 14ର ଅଧା ହେଲା 7, 7ରୁ 1.5 ଇଞ୍ଚ ମାଇନସ୍ କଲି, ତ ଏଠି ଆମର 5.5। ଆପଣ ଏଇ ହିସାବରେ ସୋଲ୍ଡରର ମେଜରମେଣ୍ଟଟା ନେବେ। ନହେଲେ ଆପଣ ପ୍ରଥମେ କେମିତି ଜାଣିବେ ବଡ଼ି ମେଜରମେଣ୍ଟଟା କେମିତି କରିବେ? ଏଇ ଦେଖନ୍ତୁ, ଏମିତି ଇଞ୍ଚ ଟେପ୍ରେ ଆପଣ ସୋଲ୍ଡରର ମାପଟା ନେବେ। ଯେଉଁଭଳି ଭାବ ମାପୁଛି ତାର ଅଧା କରିବେ, ମାଇନସ୍ 1.5 ଇଞ୍ଚ କରିବେ। ଏଇଟା ହେଇଗଲା ଦେଖନ୍ତୁ। ତାପରେ ଏବେ ଆମେ କ'ଣ କରିବା? ଆମର ଆର୍ମହୋଲ୍ର ମେଜରମେଣ୍ଟଟା ନେବା। ଆର୍ମହୋଲ୍ ପାଇଁ ଆମର ଯେତିକି ଚେଷ୍ଟ ଥିବ ତାକୁ 6 ଭାଗ କରିବେ। ଆମର ଏଇଟା 36 ସାଇଜ୍ର ଚେଷ୍ଟ ଅଛି, ତାର 6 ଭାଗରୁ କଲେ 6, 6। ଏଠି କିନ୍ତୁ ଆମର ଟିକେ ମାଇନସ୍, ଆମର ଯେହେତୁ ଡିପ୍ ଟିକେ ଅଧିକା ଅଛି, ଏଠି ଆମର -0.2 ଆମେ କରିବା। ଆମର ଆସିଗଲା କେତେ? 5.8। ସବୁ ସାଇଜ୍ ପାଇଁ ଆପଣ ସେଇ ହିସାବରେ କରିବେ। 34କୁ ସେମିତି 6ରେ ଡିଭାଇଡ଼ କରିବେ, ଆସିଗଲା 5.2। ଆଦେହରେ ମାଇନସ୍ ଆମେ 0.2 କରିବା, ଯେହେତୁ ଆମେ ଡିପ୍ରେ କରୁଛେ। ତ ଏଇ ହିସାବରେ ଆପଣ ସବୁ ଗୁଡ଼ାକର ମେଜରମେଣ୍ଟ ଆପଣ ଫର୍ମୁଲା ଏଇ ହିସାବରେ ଆପଣ ଲଗେଇବେ। 6 ଭାଗ କରିବେ, ତା ଦେହରେ ମାଇନସ୍ ଯେତିକି ହେବ -0.2, 2 ପଏଣ୍ଟ ଆପଣ କାଟିଦେବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଆର୍ମହୋଲ୍ର ଲାଇନ୍ଟା କାଟିଛି। ଆମର ଏଇଟା କେତେ ହେଲା ଏଠି? 5.8। ଏଇଟା 36 ପାଇଁ ମୋର 5.8ରେ ମୁଁ ଚିହ୍ନ ଦେଲି। ତାପରେ ଏଇଠି ଲାଇନ୍ଟେ ପକେଇଲି। ତାପରେ ଏଇ ଯେଉଁ ଆର୍ମହୋଲ୍ର ଯେଉଁ ଗୋଲ ସେପ୍ଟା ଦିଆ ହୁଏ, ଏଠି 36 ପର୍ଯ୍ୟନ୍ତ ଆପଣ 1.2 ଦେବେ। 38 ହେଇଗଲେ ମାନେ ଏଠି ଆପଣ 1.5 ଇଞ୍ଚ ଦେବେ। ଆଉ 1.2 ଦେଲେ ସେଇଟା କାଖରେ କପଡ଼ା କମ୍ ପଡ଼ିବ। ତାପରେ ଏଇଠି ଆର୍ମହୋଲ୍ର ଅଧା ନେଲେ, ତାପରେ ଏଇଠି ଆମର ସେପ୍ଟା ଦେଇଦେବେ। ଆଉ ଏଇଠି ପ୍ରତି ସେପ୍ରେ, ଏଇଠି ପ୍ରତି ଆପଣ ଯେକୌଣସି ବ୍ଲାଉଜ୍ କରନ୍ତୁ, ଏଇଠି ହାଫ୍ ଇଞ୍ଚ ଡାଉନ୍ କରିବେ। ତାପରେ ଆମେ ନେକ୍ ୱିଡ଼୍ଥ ନେବା। ନେକ୍ ୱିଡ଼୍ଥ ଯେହେତୁ ମୋର ଏଠି ବେଶୀ ଡିପ୍ ନାହିଁ, 8 ଇଞ୍ଚ 9 ଇଞ୍ଚ ଭିତରେ ଅଛି, ତ ଏଠି ମୁଁ 2.2 ନେଇଛି। ଯଦି ଆପଣ 10 ଇଞ୍ଚ ଉପରକୁ ବେକ କରିବେ, ତାହେଲେ ଏଠି ଆପଣ 2 ଇଞ୍ଚ ନେବେ। 2 ଇଞ୍ଚରୁ ଅଧିକା ନେବେନି, ନହେଲେ ଆପଣଙ୍କର ବେକ ପାଖରେ କପଡ଼ା ଆପଣ କାନ୍ଧ ଖସିବ। ଏଇଠି ଟିକେ ତାପରେ 2 ପଏଣ୍ଟ ଡାଉନ୍ କରିଦେବେ। ତାପରେ ଏବେ ଆମେ ଚେଷ୍ଟର ନେବା। ଚେଷ୍ଟଟା ଆମର କେମିତି ନିଆଯାଏ? ଆମର ଯାହା ବି ଚେଷ୍ଟ ଥାଉ, ତାର 4 ଭାଗରୁ ଭାଗେ। ଆମର ଯାହା ବି ଚେଷ୍ଟ ଥାଉ, ଆମର ଚେଷ୍ଟ ଧର 36, ତାର 4 ଭାଗରୁ ଭାଗେ ହେଲା 9। ଏଇଟା ହେଉଛି ଆମର ଚେଷ୍ଟ, ତା ଦେହରେ 2 ଇଞ୍ଚ ୟା 1.5 ଇଞ୍ଚ ଆପଣ ଯାହା ବି ଏକ୍ସଟ୍ରା ନେବେ। ଏଇଟା ସବୁ ସାଇଜ୍ ପାଇଁ ଆପଣ ଏଇ ଫର୍ମୁଲାରେ ଏଠି ମାପ ଦେବେ। 36 divide by 6, sorry, divide by 4 ଆମର ହେଇଗଲା 9, ତା ଦେହରେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ମୁଁ ଦେଲି। ତାପରେ ୱେଷ୍ଟ, ଅଣ୍ଟା, ଅଣ୍ଟାର ବି ସେଇ ସେମ୍ ଫର୍ମୁଲା। ଆମର ଯେତିକି ଅଣ୍ଟା ଥିବ ତାର ଚାରି ଭାଗରୁ ଭାଗେ। ଆମର ଅଣ୍ଟା ଅଛି 32, ତାର ଚାରି, ତାକୁ ଚାରି ସେ ଆମେ ଡିଭାଇଡ଼ କଲେ ଆମର ଆସିଯିବ 8, 8 ଆସିଯିବ। ତାର ଚାରି ଭାଗ, ତାକୁ ଆମେ 2 ଇଞ୍ଚ ବା 1.5 ଇଞ୍ଚ ଆମର ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ପାଇଁ। ଏଇଟା ହେଉଛି ପ୍ରତି ଯେକୌଣସି ସାଇଜ୍ର ଆପଣ କରନ୍ତୁ ନା କାହିଁକି ବ୍ଲାଉଜ୍, ଏଇ ଫର୍ମୁଲା ହିଁ ଚାଲିବ। ଏଠି 1 ଇଞ୍ଚ ମୁଁ ଟକ୍ସ ପାଇଁ ଦେଲି ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏଠି ଲାଇନ୍ଟେ ପକାଇଦେଲି। ତାପରେ ଏଠି ଆମର ଟକ୍ସର ଚିହ୍ନ ଦେବା। ଆମର ଏଇଠୁ ଏ ଯେ 9 ଇଞ୍ଚ ଯାଏଁ ଚିହ୍ନଟା ନେଇକିରି ଏଠି ଚିହ୍ନଟା ଦେଲି। ଏଠି ଆମର ଉପରକୁ ଟକ୍ସଟା 5 ଇଞ୍ଚର ମୁଁ ଚିହ୍ନ ଦେଲି। ଏପଟକୁ ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ। ଆମର ଏଇଟା ଟକ୍ସର ପଏଣ୍ଟଟା ହେଇଗଲା। ଏବେ ଆମର ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ଏଠି ଆମର କେଉଁଭଳି ଭାବେ କପଡ଼ାଟା କଟିଂ ହେଉଛି। କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବା। କପଡ଼ାଟାକୁ ଆମେ ସିଧା କରିବା। ଯେଉଁ ପଟରେ ମୁଁ କାଟୁଥିଲି ତାର ଏଇଟା ଉପର ପଟ, ଏଇ ପଟରେ ମୁଁ କଟିଂ କରିବି ଆମର ଫ୍ରଣ୍ଟ ସାଇଡ଼୍। ମୁଁ ଆଗରୁ କହିଛି, ଫ୍ରଣ୍ଟ ସାଇଡ଼୍ କାଟିଲା ବେଳେ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ନିଆହେବ। ମାନେ ସେଠି 1 ଇଞ୍ଚ ହେଲା, ଏଠି ହାଫ୍ ଇଞ୍ଚ ହେଇଗଲା, ଟୋଟାଲ୍ ଆମର 1.5 ଇଞ୍ଚ ଏଇଠି ହେଇଗଲା। ଆପଣଙ୍କର କୌଣସି ସାଇଜ୍ର ବ୍ଲାଉଜ୍ କରନ୍ତୁ ନା ନାହିଁ, ଏଠି ହାଫ୍ ଇଞ୍ଚ ଅଧିକା ନେବେ। ଟୋଟାଲ୍ ଆମର ଏଠି 1.5 ଇଞ୍ଚ ହେଇଗଲା। ଆପଣ ଭାବିବେନି କି ଏଠି 1.5 ଇଞ୍ଚ ମୁଁ ବଢ଼େଇଦେବି। ତ ଏଠି ଆମର ହାଫ୍ ଇଞ୍ଚ ଆମର ଏକ୍ସଟ୍ରା ହେଇଗଲା। ତାପରେ ଆମେ ବ୍ୟାକ୍ ସାଇଡ଼୍ଟା ଯେଉଁ କଟିଂ କରିଥିଲେ ତାକୁ ଏଠି ରଖିକିରି ଆମର ଯେମିତି ଚିହ୍ନ ଦେବା କଥା ଦେଇଦେବା। ଦେଖନ୍ତୁ, ଆମେ ଏସବୁ ଚିହ୍ନଟା ଦେଇଦେଲେ। ଦେଇଦେଲା ପରେ ପ୍ରଥମେ ଆମ କାମ ହେଉଛି ଆର୍ମୋଲଟାକୁ ଠିକ୍ କରିବା। ଆମର ଏଇଟା ଫ୍ରଣ୍ଟ ସାଇଡ଼୍ ଆର୍ମୋଲ। ତ ଆର୍ମୋଲ ଆମର କେତେ ନେଇଥିଲେ? 5.8 ନେଇଥିଲେ। ତ 5.8ରେ ଚିହ୍ନ ଦେବା। ଆଉ ଥରେ ଦେଇଦେଇକି ଏଠି ଗୋଟେ ଛୋଟ ଲାଇନ୍ଟେ ପକାଇଦେବା। ତାପରେ ଆମେ ଭିତରକୁ ନେବା ହାଫ୍ ଇଞ୍ଚ। ଏମିତି କଲେ ଆମର କ'ଣ ହେବ? ଆର୍ମୋଲଟା ଆମର ଆଉ କପଡ଼ା ଜମିବନି। ଆର୍ମୋଲ ପାଖରେ ଯେଉଁ କପଡ଼ା ଗୁଡ଼ା ହୁଏ, ଦେଖନ୍ତୁ, ଏମିତି ତେର୍ଛାରେ ଲାଇନ୍ଟେ ପକାଇବେ। ତେର୍ଛାର ଲାଇନ୍ଟା ପକାଇକିରି ଏଠି 1 ଇଞ୍ଚରେ ଚିହ୍ନ ଦେବେ। 1 ଇଞ୍ଚରେ ଚିହ୍ନ ଦେଇକି ଏମିତି ସେପ୍ଟା ଦେଇଦେବେ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମୋଲ। ଫ୍ରଣ୍ଟ ସାଇଡ଼୍ ଆର୍ମୋଲ ଦେଖନ୍ତୁ, ଟିକେ ଏମିତି ଭିତରକୁ ନେବେ। ଯେତେବେଳେ କଟିଂ କରିବେ, ଟିକେ ଏମିତି ଭିତରକୁ କଟିଂ କଲେ ଆମର ଆଉ ଆର୍ମୋଲ ପାଖରେ କପଡ଼ାଟା ଜମା ହେବନି। ଇଏ ଆମର ଆର୍ମୋଲ କଥା ହେଇଗଲା। ତାପରେ ନେକ୍ ୱିଡ଼୍ଥଟା ଏଠି ମୁଁ 2.2 ରଖିଛି, କାରଣ ମୁଁ ଆଗରୁ ନେକ୍ ୱିଡ଼୍ଥ ବିଷୟରେ କହିଛି, ଏଠି ମୁଁ ବେଶୀ ଡିପ୍ ରଖିନି। ତ ଏଇଠି ବେକର ଲମ୍ବା ରଖିଛି 6.5। ଆଉ ଏଇଠି ମୁଁ ଗୋଲ ସେପ୍ଟା କରିଦେଲି। ଗୋଲ ସେପ୍ କଲା ପରେ ଏବେ ମୁଁ ଆଲୋଚନା ଆମେ କରିବା ବଷ୍ଟ ପଏଣ୍ଟ ବିଷୟରେ। ତ ବଷ୍ଟ ପଏଣ୍ଟଟା ଆମର ବ୍ଲାଉଜର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇଟା ଯଦି ଆମର ଭୁଲ ହେଇଯିବ, ଆମର ପଫ୍ଟା ଆମର ବଷ୍ଟ ପଏଣ୍ଟ, ତ ଆମର ପଫ୍ଟା ଉପର ତଳ ହେଇକି ରହିବ। ଆମର ବଷ୍ଟ ପଏଣ୍ଟ ଜାଣିବାର ଫର୍ମୁଲା ହେଉଛି ଆମ ଚେଷ୍ଟ ସାଇଜ୍ର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ସିଲେଇ ମାର୍ଜିନ୍। ତ ଏଠି ଆମର ଦେଖନ୍ତୁ, ଚେଷ୍ଟ ସାଇଜ୍ 36, ତାର ଚାରି ଭାଗରୁ ଭାଗେ 9, 1 ଇଞ୍ଚ ଏକ୍ସଟ୍ରା ହେଉଛି ସିଲେଇ ମାର୍ଜିନ୍। ଟୋଟାଲ୍ ଆମର ଏଠି 10 ଇଞ୍ଚ ହେଉଛି ବଷ୍ଟ ପଏଣ୍ଟ ଆମର 36 ସାଇଜ୍ର। ଯଦି ଆମର 34 ସାଇଜ୍ର ବି ଆମର ଏଇ ଫର୍ମୁଲାରେ ଯିବ। 38 ସାଇଜ୍ର ଦେଖନ୍ତୁ, ମୁଁ କରିକି ଦେଖାଉଛି। 38ର ଚାରି ଭାଗରୁ ଭାଗେ 9.5 ପ୍ଲସ୍ 1 ଇଞ୍ଚ ସିଲେଇ ମାର୍ଜିନ୍, ଏଠି ହେଲା 10.5 ଇଞ୍ଚ ଆମର ବଷ୍ଟ ପଏଣ୍ଟ। କିନ୍ତୁ 40 ଇଞ୍ଚ ହେଇଗଲେ ଆମର ଏଇ ଫର୍ମୁଲା ଆଉ କାମ କରିବନି। 40 ଇଞ୍ଚରେ ଦେଖନ୍ତୁ, ଯଦି ଚାରି ଭାଗରୁ ଭାଗେ କରିବା 10, 1 ଇଞ୍ଚ ସିଲେଇ ମାର୍ଜିନ୍, 11 ଇଞ୍ଚ ହେଇଯାଉଛି। ତ ଏଇଟା ଆମର ଅଧିକ ହେଇଯାଉଛି। ତ ଆମର ଏଠି 40 ସାଇଜ୍ରେ ବି ସେଇ 10.5 ଇଞ୍ଚ ଫର୍ମୁଲାଟା ସେଇ 10.5 ଇଞ୍ଚ ହିଁ ଆସିବ। ତ 40ରୁ ଯଦି ଅଧିକା ହେଇଗଲା, ତ ଏଠି ଆମର 40ରୁ ହେଇଗଲା, ସେଇ 10.5 ଇଞ୍ଚ ଆସିବ। ଯଦି 42, 44 ପାଇଁ ଆସିଯିବ, ତାହେଲେ ଏଠି 11 ଇଞ୍ଚ ଆମର ବଷ୍ଟ ପଏଣ୍ଟ ଆସିଯିବ। ତ ଯଦି 46, 48 ଆସିଯିବ, ତ 11.5 ଇଞ୍ଚ ଆମର ବଷ୍ଟ ପଏଣ୍ଟ ଆସିଯିବ। ତ 11.5ରୁ ଆଉ ଅଧିକ ବଷ୍ଟ, ଯଦି ବହୁତ ଡେଙ୍ଗା ସ୍ତ୍ରୀ ଲୋକ ହେଇଥିବେ ଯଦି, ତାଙ୍କର ଆସିବ 12, ନହେଲେ 12 ଆସିବା ବହୁତ କଷ୍ଟ। ତ ଆପଣ ଏଇ ହିସାବରେ ଆପଣ ମନେ ରଖି କରିବେ। ନହେଲେ ଆପଣଙ୍କର ସବୁଠୁ ଭଲ ଉପାୟ ହେଉଛି ଆପଣ ଗୋଟେ ବ୍ଲାଉଜ୍ ରଖିବେ, ବଷ୍ଟ ପଏଣ୍ଟ ନେବାର ଆଉ ଆପଣଙ୍କର ଯେଉଁ କାଖ କପ୍ଟା ଏପଟ ସେପଟ ହେବନି। ଯଦି ବଷ୍ଟ ପଏଣ୍ଟ ଠିକ୍ ଥିବ, ତାହେଲେ କପ୍ଟା ଏପଟ ସେପଟ ହେବନି। ଆଉ ଦେଖନ୍ତୁ, ଏଠି ମୋର ଆସିଲା କେତେ? 10 ଇଞ୍ଚ। ତା ଦେହରେ ମୋର ଉପରେ ହାଫ୍ ଇଞ୍ଚ ସିଲେଇ। ଦେଖନ୍ତୁ, ଏଠି 40 ସାଇଜ୍ର ଏଇଟା ବ୍ଲାଉଜଟି। ଦେଖନ୍ତୁ, ଆପଣଙ୍କର ଆସିଗଲା ନା ଏଠି 10.5 ଇଞ୍ଚ ବଷ୍ଟ ପଏଣ୍ଟ। ତ ଏଇ ହିସାବରେ ଆପଣ ବଷ୍ଟ ପଏଣ୍ଟର ମାପ ନେବେ। ତ ଏଇଠି ଆମର ଏଇଟା 36ର ଅଛି, 36ର ବଷ୍ଟ ପଏଣ୍ଟ ଅଛି 10 ଇଞ୍ଚ। ତ ଆମେ ଉପରେ ରଖିକିରି 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠି ଉପରେ ରଖିକିରି, ଏଇଠି ରଖିକିରି ଆମର 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇଠି ଲାଇନ୍ଟେ ପକାଇଦେବା। ଏ 10 ଇଞ୍ଚ ଯେଉଁଠି ଚିହ୍ନ ଦେଲେ, ସେଇଠି ଲାଇନ୍ଟେ ପକାଇଦେବା। ଏଇଟା ହେଉଛି ଆମର ବଷ୍ଟ ପଏଣ୍ଟ ହେଇଗଲା। ବଷ୍ଟ ପଏଣ୍ଟ ପରେ ଆମେ କ'ଣ କରିବା? ଭି ପଟିଟା କେମିତି ଜାଣିବା? ଭି ପଟିର କୌଣସି ଫର୍ମୁଲା ନାହିଁ। ଆମର ସାଇଜ୍ ହିସାବରେ ଆଉ ଆମର ଲମ୍ବ ହିସାବରେ ଆମର ଭି ପଟିର ମାପଟା ନିଆଯାଏ। କିନ୍ତୁ ଆପଣ ଯଦି ଭି ପଟିର ମାପ ଏମିତି ନେଉଛନ୍ତି, ତାହେଲେ ଭି ପଟିର ମାପ ସବୁବେଳେ ଦେଖନ୍ତୁ, ଏଇଠି ଆମର ବଷ୍ଟ ପଏଣ୍ଟର ସବୁବେଳେ 2 ଇଞ୍ଚ 2.5 ଇଞ୍ଚ ଭିତରେ ତଳକୁ ନିଆଯାଏ। ଏଠି ମୁଁ ଦେଖନ୍ତୁ 2.5 ଇଞ୍ଚରେ ନେଇଛି, 2.5 ଇଞ୍ଚରେ ନେଇଛି। ଆପଣ ମାପିଦେଲା ପରେ ବି ଦେଖନ୍ତୁ, ସେଇ 3 ଇଞ୍ଚ ପାଖାପାଖି ଆସୁଛି। ଆପଣ ଦେଖୁଥିବେ, ମୁଁ ସବୁ ବ୍ଲାଉଜରେ 3 ଇଞ୍ଚ ନେଇଛି। ଆପଣ ତେଣୁକରି ଏଇଠି ତାପରେ ଏମିତି ସେପ୍ ଦେଇଦେବା। ଯେଉଁଟା ହେଭି ସାଇଜ୍ରେ 3 ଇଞ୍ଚ ନିଅନ୍ତୁ, ଯେଉଁଟା 30 ସାଇଜ୍ରୁ ଯେଉଁଟା କମ୍, 30, 28, ଏମାନେ ସବୁ 2.5 ଇଞ୍ଚ ନେଇଯିବେ, ତଳୁ 2.5 ଇଞ୍ଚ ନେଇଯିବେ। ଆଉ ବାକି ସମସ୍ତେ 3 ନେଇଗଲେ ଆମର ଆଉ ଏତେ ଭି ପଟିର ମାପର କିଛି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କଟୋରୀ। କଟୋରୀର ମାପଟା ସବୁବେଳେ ଚେଷ୍ଟ ସାଇଜ୍ ହିସାବରେ ନିଆଯାଏ। ତ କଟୋରୀର ଆମର ଚେଷ୍ଟ ସାଇଜ୍ର 6 ଭାଗରୁ ଭାଗେ ନିଆଯାଏ। କଟୋରୀ ଆମର ସବୁବେଳେ 6 ଭାଗରୁ ଭାଗେ, ଆମ ଚେଷ୍ଟ ସାଇଜ୍ର 6 ଭାଗରୁ ଭାଗେ। ତ ଏଇଟା ଆମର 36ର ଚେଷ୍ଟ, ତାର 6 ଭାଗରୁ ଭାଗେ ହେଉଛି 6। ଧର 34ର ହେବା, 34ର 6 ଭାଗରୁ ଭାଗେ ହେଉଛି 5.6। ଏଇପରି ଭାବେ ଆପଣ କ୍ୟାଲକୁଲେଟରରେ ହିସାବ କରିକି ନେବେ। ତ ଏଇଠି ରଖିକିରି ଆମର 6 ଭାଗରୁ ଭାଗେ ନେବା। ତ ଏଇଟା ଆମର 36ର 6 ଭାଗରୁ ଭାଗେ 6 ନେଲି। ଉପରକୁ ବି ଦେଖନ୍ତୁ, ଏଠି ବଷ୍ଟ ପଏଣ୍ଟ ପାଖରୁ 6 ଦେଲି, ଆମର ଲାଇନ୍ଟା ସିଧା ହେବ ବୋଲି। ଉପରେ ଏଠି ବେକ ପାଖରେ 1 ଇଞ୍ଚ ନେଲି, ଆଉ ଏଠି ଆର୍ମହୋଲ୍ ପାଖରେ ରଖିକି 2.1 ଇଞ୍ଚରେ ମୋର ହେଲା ସେପ୍ଟା। ତ ମୁଁ ଏଠି 2.1 ଇଞ୍ଚରେ ଦେଇକି ଏମିତି ସେପ୍ଟା କରିଦେଲି। ଦେଖନ୍ତୁ, ଏଇ ପରିସ୍ଥିତିରେ ଆପଣଙ୍କର ବ୍ଲାଉଜଟି ଆଉ ଜମା ବି ଉପରକୁ ପଫ୍ଟା ଉପରକୁ ଟେକି ହେବନି, କାରଣ ଆମର ବଷ୍ଟ ପଏଣ୍ଟଟା ଠିକ୍ ରହିଲା। ତାପରେ ଏଇଟା ମଝି ମିଡ଼ିଲ୍ ପଏଣ୍ଟରେ, ସେଣ୍ଟର ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ତାପରେ ଉପରକୁ 0.75ର ଚିହ୍ନ ଦେଇକି ଏମିତି ସେପ୍ଟାକୁ କରିଦେଲି, ଆଉ ତଳକୁ ହାଫ୍ ଇଞ୍ଚ ଏଠି ଡାଉନ୍ କଲି। ତାପରେ ଏମିତି ତଳକୁ ସେପ୍ଟା ଦେଇଦେଲି। ଚାଲନ୍ତୁ, ଏବେ ଆମେ କଟିଂ କରିଦେବା। ଏଇଠି ଟିକେ ଡାଉନ୍ କରିଦେଲି। ଡାଉନ୍ କରିକି ଆମର ସବୁ ପାର୍ଟ ଗୁଡ଼ାକ କଟିଂ କରିଦେବା। ଦେଖନ୍ତୁ, କେଉଁଭଳି ଭାବେ ଆମର କଟିଂ ହେଉଛି। ଆପଣ ଏଇ ପ୍ରୋସେସ୍ରେ କଟିଂ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜଟି ବହୁତ ଭଲ ଭାବେ ବନିବ। ତାପରେ ହାତ ବନେଇବାକୁ ଦେଖନ୍ତୁ, ଏଇଠି 4 ଫୋଲ୍ଡ କରିଦେଇଛି ମୋ ହାତଟାକୁ। ତାପରେ ହାତର ଚଉଡ଼ା, ଆପଣଙ୍କର କୌଣସି ବି ସାଇଜ୍ର ବ୍ଲାଉଜ୍ ହେଉନାହିଁ କାହିଁକି, ଚଉଡ଼ାଟା ଏମିତି ମାପିବେ। ଏଇଠି ରଖିଦେବେ, ଆର୍ମହୋଲ୍ ପାଖରୁ 8.2 ଆସିଲା, ଆର 1 ଇଞ୍ଚ ଆପଣ ବଢ଼େଇ ଦେବେ, 9.2 ପାଖରେ ରହିଲା। ଏଇଠି ଲାଇନ୍ଟେ ଟାଣିଦେବେ। ଲାଇନ୍ଟେ ଟାଣି ଦେଇକିରି ଲମ୍ବ ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏଠି 8.5 ଇଞ୍ଚ ଲମ୍ବ ନେଇଛି, ଆଉ ତଳକୁ 3 ଇଞ୍ଚରେ ଚିହ୍ନ ଦେଇଛି। ଉପରେ ଏଠି 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ଆମର ତଳକୁ ଡାଉନ୍ ହେବ। ଆଉ ଏଠି ଲାଇନ୍ଟେ ସିଧା ପକେଇକିରି ଏଠି 7.5 ଇଞ୍ଚରେ ଆର୍ମ ହୋଲ୍ର ଚିହ୍ନ ଦେଇଛି। ଏଠି ଆମର ଡାଉନ୍ ହେଲା 2.5ରୁ 3 ଇଞ୍ଚ ଭିତରେ ଡାଉନ୍ ହେଲା। ଏଠି ମୋହରି ଅଛି 6 ଇଞ୍ଚ, 1.5 ଇଞ୍ଚ ଯା 2 ଇଞ୍ଚ, ଯାହା ବି ସିଲେଇ ମାର୍ଜିନ୍ ଆପଣ ନେବେ। ଆଉ ଏଠି ଆର୍ମ ହୋଲ୍ର ସେପ୍ଟା ମୁଁ ଦେଇଦେଲି। ଏବେ ଚାଲନ୍ତୁ, ହାତଟା ଆମର କଟିଂ କରିଦେବା। ଆର୍ମହୋଲ୍ର ବି ଏଇଠି କଟିଂଟା କରିଦେବା। ତାପରେ ଏବେ ଆମେ କଟୋରଟାକୁ ବଢ଼େଇବା। କପଡ଼ାଟାକୁ ମୁଁ ଡବଲ୍ କରିଛି। ଆଗେ ଯେମିତି ଅଛି କଟୋରଟାକୁ ସେମିତି ରଖିଦେବା, ସେମିତି ଭାବେ ତାକୁ ଡ୍ର କରିଦେବା। ତାପରେ ଦି ସାଇଡ଼୍ରେ ଏମିତି ସେପ୍ ଦେଇଦେବା। ତାପରେ ଏପଟରେ 1 ଇଞ୍ଚ ବଢ଼େଇବା, ଏପଟରେ ବି 1 ଇଞ୍ଚ ବଢ଼େଇବା। ଆଉ ଉପରେ ଆମର ବେକ ସାଇଡ଼୍ରୁ, ହୁକ ପଟି ସାଇଡ଼୍ରୁ ହାଫ୍ ଇଞ୍ଚ ବଢ଼େଇବା, ଆଉ ଏପଟ ସାଇଡ଼୍ରୁ ଆମର 2 ପଏଣ୍ଟ ବଢ଼େଇବା। ଏଠି ଲାଇନ୍ଟା ଦେଇଦେଲେ, ଆଉ ଏପଟ ସାଇଡ଼୍ରୁ 2 ପଏଣ୍ଟ ବଢ଼େଇବା।
ତାପରେ ଡଟ୍ ଡଟ୍ କରିକିରି ଏ ଯାଏଁ ଆମର ଆଣି ମିଶାଇଦେବା। ତାପରେ ତଳ ବଢ଼େଇବା। ତଳ ପାଇଁ ଆମେ 1 ପଏଣ୍ଟ ଏକ୍ସଟ୍ରା ନେବା। ଏଇଠି ନିଅନ୍ତୁ, 1 ପଏଣ୍ଟ ହେଇଗଲା। ଯାହାକୁ ଲାଗୁଥିବ କି ତାଙ୍କର ହେଭି ଚେଷ୍ଟ ବହୁତ କପ୍ ସାଇଜ୍ଟା, ତ ସେମାନେ 1.2 ବି ନେଇପାରିବେ। ଏଇଠି ଆମର ହେଇଗଲା। ଏବେ ଚାଲନ୍ତୁ କଟିଂଟା, ଏଇଟା କଟୋରିଟା ଉପର ବାରଟା ଆମେ କଟିଂ କରିଦେବା। ତାପରେ ତଳ ପାର୍ଟ ପାଇଁ ଆମର କଟୋରିର ଉପର ଭାଗକୁ ମାପିବା। ଦେଖନ୍ତୁ, ଏଇଠୁ ରଖିକିରି 9 ଇଞ୍ଚରୁ ଆଉ ଥରେ ଭଲ ଭାବେ ମାପିବା। 9 ଇଞ୍ଚ ଭଳିଆ ଆମର ହେଲା। ହାଫ୍ ଇଞ୍ଚ ଆମର ଏଠି କମ୍ କରିଦେବା, ତ 8.5 ଇଞ୍ଚ ଆର ଲମ୍ବ ରଖିବା। 8.5 ଇଞ୍ଚ ଲମ୍ବ ରହିଲା। ଚଉଡ଼ାଟା ଏଇଠୁ ମାପିବା। ଏଇଟା 2.5 ଇଞ୍ଚରୁ ଟିକେ କମ୍ ଅଛି, ତ 3.5 ଇଞ୍ଚରୁ ଟିକେ କମ୍ ଆମେ ଏଠି କରିଦେବା। 1 ଇଞ୍ଚ ଆମେ ବଢ଼େଇ ଦେଲେ। ଏପଟ ସାଇଡ଼୍ରେ ବି ସେଇ 3.5 ଇଞ୍ଚରୁ ଟିକେ କମ୍ କରିଦେଲେ। ଆଉ ଏମିତି ଭଳି କରିକି ଗୋଟେ ବକ୍ସ ଆମେ ବନେଇଦେବା। ଦେଖନ୍ତୁ, ଗୋଟେ ବକ୍ସ ଆମେ ବନେଇଦେଲେ। ବନେଇକିରି ହୁକ ପଟି ସାଇଡ଼ରୁ ଏଇଟା ଆଗ ଏଇଟା ମିଡ଼ିଲରୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ହୁକ ପଟି ସାଇଡ଼ରୁ ଆମେ 1 ଇଞ୍ଚ ଆମେ ଡାଉନ୍ କରିବା, ଆର ପଟରୁ 0.75 ଡାଉନ୍ କରିବା। ତାପରେ ଏଇ ଦୁଇଟାକ ଲାଇନ୍କି ଏମିତି ମିଶାଇଦେବା। ଏଇଟା ଏମିତି କରିଦେବା। ଆମର କଟୋରୀର ସେକେଣ୍ଡ ଭାଗଟା ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ କଟିଂ କରିଦେବା। ଆମର ବ୍ଲାଉଜଟି ଏକଦମ ରେଡ଼ି।